ମାଲକାନାଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏସପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଭୁବନେଶ୍ୱରଠାରେ ଗତ କିଛି ଦିନ ପୂର୍ବେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଦାବି କରିବା ସହ ଧାରଣା ଦିଆଯାଇଥିଲା। ତେବେ ସେହି ସମୟରେ ପୋଲିସ ସେଠାରେ ପହଞ୍ଚି ସେହି ଛାତ୍ର ଓ ଯୁବ କଂଗ୍ରେସ ସଦସ୍ୟମାନଙ୍କୁ କଂଗ୍ରେସ ଭବନ ଭିତରେ ପଶି ମାଡ଼ ମାରିଥିଲେ। ଏହାର ପ୍ରତିବାଦ କରି ଆଜି ମାଲକାନାଗିରି ଜିଲ୍ଲା କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଏସପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ନାରାବାଜି କରି ଏସପି ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦିଆଯାଇଛି। ସେହିଦିନ କଂଗ୍ରେସ ଭବନଠାରେ ଯେଉଁ ପୋଲିସ ଅଧିକାରୀମାନେ ଛାତ୍ର କଂଗ୍ରେସ ଉପରେ ଲାଠିମାଡ଼ କରିଥିଲେ, ସେମାନଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ସଭାପତି ଓ ଯୁବ ସଭାପତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟାଳୟରେ ମାଲକାନାଗିରି ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ଯୁବ କଂଗ୍ରେସ ନେତା ଇସାକ ଖୋସଲା, ମଙ୍ଗୁ ଖିଲ, ଶ୍ରୀନିବାସ ରାଓ, ମାଲା ମାଢ଼ି ଏବଂ ଶହ ଶହ କଂଗ୍ରେସ କର୍ମୀ ଓ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମାଲକାନଗିରି ଜିଲ୍ଲାରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏସପି ଅଫିସ ଆଜି ଘେରାଉ କରିଛନ୍ତି, ଧାରଣା ଦେଇଛନ୍ତି। ତାର କାରଣ ହେଲା ଯେ କିଛି ଦିନ ତଳେ କଂଗ୍ରେସ ଭବନ, ଯେଉଁଟାକି ଆମର କଂଗ୍ରେସର ମନ୍ଦିର, କଂଗ୍ରେସ ଭବନ ଭୁବନେଶ୍ୱରରେ ପୋଲିସ ପଶି ଜବରଦସ୍ତ କେତୋଟି ଛାତ୍ରକୁ ଆମର ମାଡ଼ ମାରିଲେ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ପୋଲିସର ଏ ବର୍ବରତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଦାବି ରଖୁଛୁ ମାଲକାନଗିରି ଜିଲ୍ଲା ତରଫରୁ ଯେ ଯେଉଁମାନେ କଂଗ୍ରେସ ଭବନ ଭିତରକୁ ପଶି ମାଡ଼ ମାରିଛନ୍ତି, ସେମାନଙ୍କୁ ଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। କାରଣ ପୋଲିସମାନଙ୍କୁ ରଖାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସେମାନେ ଯଦି ବିଶୃଙ୍ଖଳିତ ହେବେ, ସେମାନେ ଯଦି ଛାତ୍ରମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବେ, ତାହେଲେ ଦେଶ ଚାଲିବ କେମିତି? ସେଇ ବିଶୃଙ୍ଖଳିତ ପୋଲିସ ରହିବା ଦରକାର ନାହିଁ। ସେମାନଙ୍କୁ ଚାକିରିରୁ ଶୀଘ୍ର ବହିଷ୍କାର କରିବା ଦରକାର। ତେଣୁ ଆମର ଦାବି ରହିଲା ଯେ ଯେଉଁମାନେ ମାଡ଼ ମାରିଛନ୍ତି କଂଗ୍ରେସ ଭବନ ଭିତରେ ପଶିକି, ସେମାନଙ୍କୁ ଯଦି ଚାକିରିରୁ ବହିଷ୍କାର ନ କରାଯାଏ, ତାହେଲେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ। ଏଇଟା ଆମେ ଚେତାବନୀ ଦେଉଛୁ ମାଲକାନଗିରି ଜିଲ୍ଲାରୁ ଏଇ।
ମାଲକାନଗିରିରୁ ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।